ଗୋଟେ କଥା ପଚାରିବି, ବିଜେପି ପ୍ରବକ୍ତା ଯେଉଁ କଥାଟି କହିଲେ, ଶାଗୁଣା ମାନେ ଶାଗୁଣା ମାନେ ଶବ ପାଖକୁ ମାନେ ଆସୁଛନ୍ତି, ଶାଗୁଣା ମାନେ କିଏ? ସେ କାହାକୁ ଶାଗୁଣା କହୁଛନ୍ତି? ଗଣତନ୍ତ୍ର ବ୍ୟବସ୍ଥାରେ ବିରୋଧୀଙ୍କୁ ଶାଗୁଣା କହୁଛନ୍ତି? ଆଚ୍ଛା, ତାହେଲେ ଯଦି ଶାଗୁଣା ଆମେମାନେ, ତାହେଲେ ମୋତେ ଗୋଟେ ସ୍ପଷ୍ଟତା ଦିଅନ୍ତୁ, ଇଏ କିଏ? ମୁଁ କ୍ୟାମେରା ଭାଇଙ୍କୁ କହିବି ଜୁମ୍ କରିବେ, ଟିକେ ଜୁମ୍ କରନ୍ତୁ, ଟିକେ ଜୁମ୍ କରାନ୍ତୁ। ନିହାତି ଭାବେ ଦେଖିବାର ଆବଶ୍ୟକତା ରହିଛି। ଆମେ ଯଦି ଶାଗୁଣା, ଏମାନେ କିଏ? ଇଏ ବର୍ତ୍ତମାନର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ନା ନା ନା, ଗୋଟେ ମିନିଟ୍, ନା ନାଇଁ ନାଇଁ ନା ନା ଭାଇ, ମୁଁ ଡିବେଟ୍ରୁ ପଳେଇବି। ନା ନା ନା, ସେମିତି
ମ୍ୟାଡ଼ାମ,
ଆପଣ କହିବେ, ଆପଣ କହିବେ।
ହଁ, ମୁଁ କହିସାରେ।
ଆପଣ କହିବେ, ମୁଁ କହୁନି।
ଦେଖନ୍ତୁ,
ମୁଁ କହିଲି ଖାଲି ଠାକୁର ଘରେ କିଏ ନା କଦଳୀ ଖାଇନି, ଏଇ କଥା।
ଇଏ କିଏ? ଇଏ ଶାଗୁଣା। ଇଏ କିଏ? ରାସ୍ତାରେ ଗଡ଼ି ଯାଉଥିଲେ କିଏ ଇଏ? ଇଏ ବି ଆଉ ଜଣେ ଶାଗୁଣା। ଇଏ କିଏ? ବର୍ତ୍ତମାନ ବାଚସ୍ପତି ମହୋଦୟା। ଇଏ କିଏ? ଇଏ ବି ଜଣେ ଶାଗୁଣା। ସେ ତ ନିଜେ କହୁଛନ୍ତି ଏମାନେ ଶାଗୁଣା। ବର୍ତ୍ତମାନ ଏମାନେ ସବୁ ନିଖୋଜ ଅଛନ୍ତି। ଏମାନଙ୍କୁ ଆଣିବା ପରେ, ଏମାନେ ଯେଉଁ ମହିଳା ସୁରକ୍ଷା, ସମ୍ମାନ, ଅଧିକାରର ଚିତ୍କାର କରୁଥିଲେ, ଏମାନଙ୍କୁ ଅଣାଗଲା ପରେ ବୋଧହୁଏ କିଛି ସମାଧାନ ହେବ। ଏମାନେ ପ୍ରଥମେ ନିଖୋଜ ଅଛନ୍ତି। ଏମାନଙ୍କ ସତ୍ତାଧାରୀ ଦଳ କି ଏମାନଙ୍କୁ କୋଉଠି ଲୁଚାଇଛନ୍ତି, ପ୍ରଥମେ ସାମ୍ନାକୁ ଆସନ୍ତୁ। ଏଇଭଳି ଶାଗୁଣା ମାନେ ଯେଉଁମାନେ ବିରୋଧୀରେ ଥିଲାବେଳେ ଚିତ୍କାର ଗୋଟେ ମିନିଟ୍।
ଆପଣଙ୍କୁ ଲାଗୁଛି ଜୟଶ୍ରୀ ମ୍ୟାଡ଼ାମ, ଯେତେବେଳେ ବାରମ୍ବାର ବିରୋଧୀ ରାଜରାସ୍ତାକୁ ଆସୁଛନ୍ତି, ସରକାରକୁ ଚେତେଇ ଦେବା ପାଇଁ ପ୍ରୟାସ କରୁଛନ୍ତି,
ଗୋଟେ ମିନିଟ୍। ସେମାନେ ବି ବିରୋଧୀରେ ଥିଲାବେଳେ ସମାନ ଢଙ୍ଗରେ ବିରୋଧ କରିଥିଲେ, ତାହେଲେ ଏଭଳି ଶାଗୁଣା ୱାର୍ଡ ୟୁଜ କରିବାର ମାନେ କ'ଣ ରହିଛି? ଏଇ ଜିନିଷ ମାନେ ନୈତିକତା କୋଉଠୁ ଆସିଲା? ଆଜି ସତ୍ତାକୁ ପଳେଇ ଆସିଲ ବୋଲି ତମେ ବିରୋଧୀକୁ ଶାଗୁଣା କହିବ? ଗଣତନ୍ତ୍ର ବ୍ୟବସ୍ଥାରେ ଶାଗୁଣା କିଏ?
ଆରେ ଶାଗୁଣାକୁ ଶାଗୁଣା କୁହାଯାଉଛି।
କିଏ?
ଶାଗୁଣା ମାନେ ଶାଗୁଣା ପକ୍ଷୀ, ଗିଦ୍ଧ।
କିଏ? ଶାଗୁଣା ମାନେ ଶାଗୁଣା। ଆପଣ ଆଉ ଶୁଣନ୍ତୁ, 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 ଆପଣ, ମୁଁ ବି ସେମିତି ମୁଁ ଯାହା ବୁଝିଲି ମୁଁ ତାହା ବୁଝେଇଲି।
ଶାଗୁଣା ଗିଦ୍ଧ।
ଶାଗୁଣା କିଏ? ଦେଖନ୍ତୁ, ମୁଁ ପ୍ରଥମେ କହିବି, ବାଲେଶ୍ୱର ନିଆଁ ଲିଭିନି, ବର୍ତ୍ତମାନ ବଳଙ୍ଗାରେ ନିଆଁ ଲାଗି ସାରିଲାଣି। ଆଜ୍ଞା, କ'ଣ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ, ମହିଳା ଅସୁରକ୍ଷିତ। ଉପମୁଖ୍ୟମନ୍ତ୍ରୀଙ୍କ ଏରିଆରେ ନିଜ ଅଞ୍ଚଳର ଝିଅଟି ମାନେ ତାକୁ ଦୁର୍ବୃତ୍ତମାନେ ଟେକି ନେଇ ନିଶା ଶୁଙ୍ଘେଇ ତାକୁ ତାପରେ ନଦୀ ପଠାକୁ କାହିଁକି ନେଇଥିଲେ ତାର ବି ସ୍ପଷ୍ଟତା ନାହିଁ। ଟେକି ନେଇ ତାକୁ ଜିଅନ୍ତା ଅବସ୍ଥାରେ ଜାଳିଦେଲେ। ଇଏ ହେଉଛି ସତ୍ତାଧାରୀ ଦଳର ଉପଲବ୍ଧି, ବର୍ଷକର ଉପଲବ୍ଧି। ଆଜ୍ଞା, ବାଲେଶ୍ୱର ଘଟଣା ତ ସେ ଘଟଣାକୁ ଯିବେ, ତା ତଦନ୍ତ ପ୍ରକ୍ରିୟା ଏବେ ଯେଉଁ ଭଳିଆ ଭାବରେ ମାନେ ବିଭ୍ରାନ୍ତ ଭଳିଆ ମନ୍ତବ୍ୟ ଆସୁଛି, ଆଇସିସି କମିଟିର ମାନେ ତା ତଥ୍ୟ ମିଶୁନି ସାଂସଦଙ୍କ କଥା ସହିତ, ବିଭିନ୍ନ ଦିଗ ଆସୁଛି, ସେ ଦିଗର ତଦନ୍ତ ଆଡ଼େ ମୁଁ ଯିବି ନାହିଁ। ମୁଁ ଫାଷ୍ଟ ପ୍ରଥମେ ଗୋଟେ କଥା କହୁଛି, ସେତେବେଳେ ବି ସାଂସଦ ବିଧାୟକ ବାଲେଶ୍ୱର ଘଟଣାରେ ବ୍ୟଥିତ, ଲଜ୍ଜିତ, ଦୁଃଖିତ କୌଣସି ମାନେ ତିଳେ ମାତ୍ର ନଥିଲେ। ବର୍ତ୍ତମାନ ଘଟଣାରେ ମଧ୍ୟ ଉପମୁଖ୍ୟମନ୍ତ୍ରୀ ମହୋଦୟା ନା ସେ ଗୋଟେ ମିନିଟ୍ କମ୍ପ୍ଲିଟ୍।
କାହିଁକି ଏମିତି ବାରମ୍ବାର ଘଟୁଛି? ସରକାରୀ ଦଳର ମୁଖପାତ୍ରଙ୍କଠାରୁ ତ ଆମେ ନିଶ୍ଚିତ ଭାବରେ। ଆଜ୍ଞା ମ୍ୟାଡ଼ାମ, ଆଜ୍ଞା।
ଗୋଟେ ମିନିଟ୍ କହିଦିଏ।
ଆଜ୍ଞା, ମୁଁ ଆସିବି।
ସତ୍ତାଧାରୀ, ଶୁଣନ୍ତୁ, କମ୍ପ୍ଲିଟ୍ କରିଦିଏ। ବର୍ତ୍ତମାନ ଦେଖନ୍ତୁ, ଯୋଉଭଳି ଭାବରେ 48 ଘଣ୍ଟା 24 ଘଣ୍ଟା ଉପରେ ହେଇସାରିଲାଣି, ଅଭିଯୁକ୍ତ ଫେରାର। ଅଭିଯୁକ୍ତକୁ ବଳଙ୍ଗା କେସ୍ରେ ଖସେଇ ଦିଆଯାଇଛି ନା ସେମାନେ ଖସିଗଲେ ଯୋଉ କୁହାଯାଉଛି? କାହିଁକି କହୁଛି, ଲିଙ୍କ ମଧ୍ୟ ରହିଛି।
ତମାମ ପ୍ରସଙ୍ଗରେ
ଏ ଅଭିଯୁକ୍ତ ମାନଙ୍କର ସତ୍ତାଧାରୀ ଦଳ ସହିତ ଲିଙ୍କ ଅଛି, ଯେମିତି ଏବିଭିପି ମାନଙ୍କର ବାଲେଶ୍ୱର ଘଟଣା ଥିଲା।
ୟାର ଉତ୍ତର ଆମେ ଜାଣିବା, ମୁଁ ଆସିବି।